ରାଜଧାନୀରେ ଜବରଦଖଲ କରି ରଖିଥିବା ସରକାରୀ କ୍ୱାର୍ଟର୍ସ ସିଲ କରାଯାଇଛି। ଜିଏ ରେଣ୍ଟ, ଜିଏ ଲ୍ୟାଣ୍ଡ, ୱାଟକୋ, ଓପିଟିସିଏଲ୍, ୱାର୍କସ, ପିଡବ୍ଲ୍ୟୁଡି, ଆରଏନବି, ବିଡିଏ ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବେ ରାଜମହଲ ଛକରେ ଚଢାଉ କରି ଜବରଦଖଲକୁ ଉଚ୍ଛେଦ କରାଯାଇଥିବା ସୂଚନା ମିଳୁଛି। ଯେଉଁ କ୍ୱାର୍ଟର୍ସ ଗୁଡ଼ିକ ଜବରଦଖଲ ଅଧୀନରେ ରଖାଯାଇଥିଲା, ତାକୁ ସିଲ୍ କରାଯାଇଛି। ରାଜଧାନୀରେ 90ଟି ସରକାରୀ ବାସଭବନକୁ ମାଡ଼ି ବସିଥିଲେ ଦଲାଲ, ମୋହରା ହୋଇଥିଲେ ବୁଲା ବେପାରୀ ଓ ଫଳ ଦୋକାନୀ। ଆଜି ଚଢାଉ କରି ସେସବୁ କ୍ୱାର୍ଟର୍ସକୁ ସିଲ୍ କରିଛି ପ୍ରଶାସନ। 2 ଦିନରେ 18ଟି କ୍ୱାର୍ଟର୍ସକୁ ଖାଲି କରାଯାଇ ସିଲ୍ କରାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଜବରଦଖଲକାରୀଙ୍କୁ କ୍ୱାର୍ଟର୍ସ ଫାଙ୍କା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ୟୁନିଟ୍ 2 ଅଞ୍ଚଳରେ ଏହି ସରକାରୀ କ୍ୱାର୍ଟର୍ସ ଗୁଡ଼ିକୁ ଫାଙ୍କା କରାଯାଉଥିଲା। ଏହି ପ୍ରୋଜେକ୍ଟରେ କାମ ବନ୍ଦ ରହିଛି, ତେଣୁ ଏହାର ସୁଯୋଗ ନେଇ ଲୋକେ ମାଡ଼ି ବସିଥିଲେ। ବାରମ୍ବାର ନୋଟିସ୍ ପରେ ବି ଫାଙ୍କା କରୁନଥିଲେ। କିନ୍ତୁ ଏବେ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇ ଫାଙ୍କା କରାଯାଉଛି। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଜିଏ ବିଭାଗର ଅଧିକାରୀ। ଯେଉଁମାନେ ଭଡ଼ା ଦେଇଛନ୍ତି, ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଆପଣ ଆପ୍ଲାଏ କଲେ?
ହଁ, ଆପ୍ଲାଏ କଲୁ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଦେଇଛି କି ଆପଣଙ୍କୁ?
ଗଭର୍ଣ୍ଣମେଣ୍ଟ କଣ ଦିଅନ୍ତା କି? ଗଭର୍ଣ୍ଣମେଣ୍ଟ ଦିଅନ୍ତା? ଏଇଟା କଣ ଆମେ ନିଜ ଅଫିସ କରିନୁ? ହିନ୍ଦୁ ସଂଗଠନ। ହିନ୍ଦୁ ଇଲିଗାଲ ନୁହଁ। ଆପଣ ଇଲିଗାଲି ଲକ୍ କରିଛନ୍ତି ତାକୁ। ଇଲିଗାଲି ଆପଣ କିଏ ସିଲ୍ କରିବ? ଅର୍ଡର ଆଣ, ଅର୍ଡର ଆଣନ୍ତୁ, ଅର୍ଡର ଦେଖାନ୍ତୁ। ଆପଣ ଇଲିଗାଲି ଲକ୍ କଲେ କାହିଁକି? ଆପଣ ଇଲିଗାଲି ଲକ୍ କଲେ କାହିଁକି? ଆପଣ ଜାଣୁଛନ୍ତି ଗୋଟେ ସଂଗଠନ ଚାଲିଛି, ସେଇଠି ସବୁ ସାମାନ ଅଛି। ଆପଣ ଚୋରି କେସରେ ଆପଣ ଦିଆଯିବ। ଆପଣ ସେଠି ଚୋରି କରୁଛନ୍ତି। ରାମ ଫଟୋକୁ ଏ ଦରିନ୍ଦା, ଏମାନେ ଦରିନ୍ଦା, ରାମ ଫଟୋକୁ ଚିରିଛନ୍ତି। ଭଗବାନ ରାମଙ୍କ ଫଟୋକୁ ଚିରିଛନ୍ତି। ରାମଙ୍କ ଫଟୋକୁ ଚିରିଛନ୍ତି ଏଇମାନେ। ଏମାନେ ଦେଶଦ୍ରୋହୀ, ଏମାନେ ହେଲେ ଦେଶଦ୍ରୋହୀ, ଏମାନେ ହଉଛନ୍ତି ଦେଶଦ୍ରୋହୀ। ଭଗବାନ ରାମଙ୍କ ଫଟୋକୁ ଚିରିବ? ଆମେ ଯଦି ଖରାପ ୟୁଜ କରିଥାନ୍ତୁ, ଆମ ରାମଙ୍କ ଫଟୋକୁ ଚିରିଲ, ଭଗବାନ ରାମଙ୍କ ଫଟୋକୁ ଚିରିଲ, ତମେ ଦେଶଦ୍ରୋହୀ, ଦେଶଦ୍ରୋହୀ, ତମେ ହେଲ ଦେଶଦ୍ରୋହୀ। ଭଗବାନ ଆମ ରାମକୁ ଚିରିଦେଲ ତମେ, କେହି କ୍ଷମା କରିବେ।
ପ୍ରଥମ ହେଲା ଅନୁପ୍ରବେଶକାରୀର ଡେଫିନେସନ୍। ଆପଣ ଯେଉଁ ଖାଲି କହୁଛନ୍ତି ଯେ ସୀମା ପାରୁ ଆସିଲେ ସେମାନେ ଖାଲି ଯେ ଅନୁପ୍ରବେଶକାରୀ, ସେମିତି ନୁହଁ। ଯିଏ ବେନିୟମ ଭାବେ ଯେଉଁମାନେ ଅନୁପ୍ରବେଶ କଲେ କୌଣସି ଜାଗା ଭିତରୁ, ସରକାରୀ ସମ୍ପତ୍ତି ଭିତରକୁ ଯେତେବେଳେ ପ୍ରବେଶ କରନ୍ତି, ସେମାନଙ୍କୁ ଅନୁପ୍ରବେଶକାରୀ କୁହାଯାଏ। ତୁରନ୍ତ ଖାଲି କରାଇକି ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ଖାଲି କରିବା ପାଇଁ, ଅନୁପ୍ରବେଶକାରୀମାନଙ୍କୁ ଶୀଘ୍ର ଯେତେ ଶୀଘ୍ର କାଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ଡ୍ରାଇଭ୍ କାଲିଠୁ ଆରମ୍ଭ ହୋଇଛି, ଯେପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ଡ୍ରାଇଭ୍ ଚାଲିବ ମଧ୍ୟ।